ନମସ୍କାର, ଜନତା ଟିଭି ସ୍ୱାଗତ। ଗୁଣୁପୁର ବ୍ଲକ ଜଗନ୍ନାଥପୁର ଗ୍ରାମରେ ନିର୍ମିତ ବନ୍ଧ କାମ ଅତି ନିମ୍ନମାନର ହୋଇଥିବା ଯୋଗୁଁ ଗତକାଲି ଉପରମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ପ୍ରାୟ 20 ଏକର ଚାଷ ଜମିରେ ବନ୍ଧ ଭାଙ୍ଗି ପାଣି ପଶିଯାଇଛି, ଯାହାଦ୍ୱାରା ସମସ୍ତ ଜମି ନଷ୍ଟ ହୋଇଥିବା ବେଳେ ବର୍ତ୍ତମାନ ସୁଦ୍ଧା କୌଣସି ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ନାହାନ୍ତି। ଅପରପକ୍ଷେ କ୍ଷତିଗ୍ରସ୍ତ ଚାଷୀ ଏ ବନ୍ଧ ନିର୍ମାଣ ଅତି ନିମ୍ନମାନର ହୋଇଥିବା ବେଳେ ଏହି କାମ ପାଇଁ ବିଭାଗୀୟ ଅଧିକାରୀଙ୍କୁ ଦାୟୀ କରିଛନ୍ତି। ସେମାନଙ୍କୁ ତୁରନ୍ତ କ୍ଷତି ଅର୍ଥ ପ୍ରଦାନ ପାଇଁ ଦାବି କରିଛନ୍ତି। ତେବେ ଆମ ପ୍ରତିନିଧି ଏ ସମ୍ପର୍କରେ ବିଭାଗୀୟ ଅଧିକାରୀଙ୍କୁ ପଚାରିବାରୁ କୌଣସି ମନ୍ତବ୍ୟ କ୍ୟାମେରା ସାମ୍ନାରେ ଦେବାକୁ ମନା କରିଛନ୍ତି। ବ୍ୟୁରୋ ରିପୋର୍ଟ, ଜନତା ନ୍ୟୁଜ୍।
ଆଜ୍ଞା, ପାଣି ବନ୍ଧର ପାଣି ବାହାର ଆସିଲା, ସବୁ ଯାକ ନଷ୍ଟ ହେଇଗଲା। ଆମର ଖାଇଲା ରହୁଥିଲୁ, ସବୁ ପାଣି ନେଇଗଲା। ଏଠି ଏମିତି ଅଛି, ଆଉ ତମେ ସାହାଯ୍ୟ ନ କଲେ ଆମେ କେମିତି ବଞ୍ଚିବା ଆଜ୍ଞା? ଦେଖ, ହେଇଗଲା।
କ'ଣ ହେଲା?
ଆଜ୍ଞା, ଏ ରୋଡ କାମ ହେବା ସକା ସାଇଡ୍ ବାଟେ ଚନ୍ଦ୍ରମା ପର୍ଯ୍ୟନ୍ତ ଡ୍ରେନ୍ ଥିଲା। ଡ୍ରେନ୍ କଣ୍ଟ୍ରାକ୍ଟର ମାନେ ଗୁଡ଼େଇ ଦେବାକୁ ସକା ଏ ବନ୍ଦର ପାଣି ଉପରେ ପାଣି ସବୁ ଆସିକରି ବାସି, ଆଉ ଫସଲ କିଛି ନୁହେଁ, ନଷ୍ଟ ହେଇଗଲା। ଆମର ପରିସ୍ଥିତି କିସ? ଆପଣଙ୍କ ତଦନ୍ତ ଆଜ୍ଞା ଦିଅନ୍ତୁ।
ଏ ବିଷୟରେ କାହାକୁ ଜଣେଇଲ କି?
ଆଉ ଜଣେଇଲେ ଆଜ୍ଞା।
ତାଙ୍କେ କ'ଣ କହିଲେ?
ତାହେଲେ କହିଲା ତାଙ୍କ ଆମର ଇଚ୍ଛା, ଆମେ ତମେ କ'ଣ କର କର, ସେଇ ଆମେ ବୁଡ଼େଇ ଦେଲୁ। ସମ୍ପର୍କ କିଛି ବୋଲି ସେ କଣ୍ଟ୍ରାକ୍ଟର କହିଲେ।
କଣ୍ଟ୍ରାକ୍ଟର ମାନେ କହିଲେ?
ହଁ।